ଠାକୁରଙ୍କର।
ହଁ, ମୁଁ ସବୁ ଜାଣିଛି।
ତୁ ବହୁତ ଦିନ ପରେ ଆସିଛୁ। Welcome back to my channel. Good morning to everyone. So guys, ବର୍ତ୍ତମାନ ଆକ୍ଚୁଆଲି କୋଲକାତାରୁ କାଲି ଫେରିଲା ପରେ ବିଶେଷ ମୋ ଦେହ ଏତେ ଖରାପ ହେଇଯାଇଛି, ତଥାପି ଟିକେ ଭଲ ଲାଗିଲା। ଏବେ ଫ୍ରେଶ୍ ହେଇକି ବାହାରିଛି ମନ୍ଦିର। ତ ବୋଉ ସହିତ ତାରିଣୀ ମନ୍ଦିର ବାହାରୁଛି, କାହିଁକିନା ଆଜି ମଙ୍ଗଳବାର ଲାଷ୍ଟ ବୋଲି। ତ ମାଆକୁ ଆଜି, ବୋଉକୁ ଆଜି ନେଉଛି ମନ୍ଦିର। ମନ୍ଦିରରୁ କ'ଣ କରିବି, ଆପଣମାନଙ୍କ ସହିତ ବହୁତ କଥା ଅଛି ଆଜି ନିଜେ। ଆଉ ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ ଆଗେ କରିଦିଅନ୍ତୁ। ତ ଚାଲନ୍ତୁ। ଏବେ ଗାଇସ୍, ମନ୍ଦିରକୁ ଆସିଛି, ମନ୍ଦିର ପାଖକୁ ଯିବି ଏବେ।
ଭିତରେ କହୁନି କେବେ ଯାଇପାରିବୁନି।
ଠିକ୍ ଭାବିଛୁ, ମୁଁ ଯାଇପାରିବିନି।
ନାଇଁ, ଥାଉ।
ଆସିବୁ ତ ଠିକ୍ ଭାବିଛୁ।
ବଳି ଡାକିଲି, ବଳି ଆସିଲେ ପଳେଇବି।
ମୋର ଏଇଠି ହେଉଛି ସବୁ କିଛି।
ନଡ଼ିଆ।
ମୁଁ ତୁ କ'ଣ କ'ଣ ନେବ? ଆଜି ବହୁତ ଫାଙ୍କା ଲାଗୁଛି ଏଇଠି। ଗାଇସ୍, ମାଆଙ୍କ ପାଖରେ ବସିବାଟା ନା ବହୁତ ହି ଶାନ୍ତି ମିଳୁଛି। ସୋ ସେପଟେ ବୋଉ ବସିଛି, ଏପଟେ ମୁଁ, ଆଣ୍ଡ ସୁନସାନ ଲାଗୁଛି। ମନ୍ଦିର ପାଖରେ କେବଳ ମା ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମା କେଉଁଠି ଅଛନ୍ତି। ହେଉଛି ମୋ ମା। ସୋ ଏଇଠି ମୋ ମା ବଇଛନ୍ତି ଆଣ୍ଡ ଆଉ ଗୋଟେ ମା ଏଇଠି ବଇଛି, I mean ମୋ ବୋଉ। ଇଏ ହେଉଛି ମୋ ବୋଉ ଆଣ୍ଡ ଇଏ ହେଉଛି ମୋ ମା। ଥିଲା ଠାକୁରଙ୍କର।
ହଁ, ମୁଁ ସବୁ ଜାଣିଛି।
ତୁ ବହୁତ ଦିନ ପରେ ଆସିଛୁ, ଆଜି କ'ଣ ଆସିଛୁ? ଦେଖିବୁ। ସୋ ଏଇଠି ଥିଲା ବତକ ଆଣ୍ଡ ଗଧ ଆଣ୍ଡ ଘୋଡ଼ା, କାହିଁକିନା ଏଇଠି ଗୋଟେ ଓରିଜିନାଲ୍ ଘୋଡ଼ା ଥିଲା, ଯାହାକି ଏବେ ତ ନାହିଁ, ସବୁ ଦେଇ ଦେଇଛନ୍ତି ନା କ'ଣ। ବଟ୍ ଏପଟେ ଘୋଡ଼ା। ଆଉ ଏଇଠି ହେଉଛି ମନ୍ଦିର ପଛପଟେ ମାଆଙ୍କର। ଏଇଠି ହେଉଛି ମୋ ଦେଇର ବାହାଘର ହେଇଥିଲା ନା। ଏଇଠି କେତେ ଆମ୍ବ କେତେ ପାଖରେ ହେଇଛି ମାଆଙ୍କର, ସେ ଶୁଖି ଯାଇଛି ପାଣି, ପାଣି ଶୁଖି ଯାଇଛି। ଏଇଠି ହେଉଛି ବାବା, ଆଉ ଏଠି ଆମ୍ବ ବି ପାଖରେ ହେଇଛି। ମୁଖୀ ଠାକୁର। ଏଠି ମୋର ଦିଦିର ବାହାଘର ହେଇଥିଲା, ଛୋଟ ଯେତେବେଳେ ମୁଁ ଥିଲି ଆସିଥିଲି। ବହୁତ ମେମୋରେବଲ୍ ଏଇ ଜାଗାରେ ଅଛି। ତ ସେଇଥିପାଇଁ ଏଇଠୁ ଆମର 8-9 କିଲୋ ହେବ। ସୋ ମୁଁ ଏଇଥିପାଇଁ ସବୁବେଳେ ଯେତେବେଳେ ମଙ୍ଗଳା ଇଚ୍ଛା ହୁଏ, ଏଇଠିକି ଆସେ। ମଣ୍ଡପ ମାନେ ଯେଉଁଠି ରହିକି ଠାକୁର ବାହାଘର ବି ଏଇଠି ହୁଏ।
ନଥିଲା ଭାଇ।
ନା?
ସେ ଯୋଉ ରହିଥିଲା, ଯୋଉ ବୁଢ଼ା ଭାଇ।
ଓହୋ।
ସେ ବାହାର ଡାକି ନଥିଲେ, ଆଇନଥିଲେ କି?
ହଁ, କିନ୍ତୁ ମୋ ଦେଇର ବାହାଘର ଏଇଠି ହେଇଥିଲା, ମୋର ଏତିକି ମନେ ଅଛି। ସେତେବେଳେ ଏତେ ସବୁ କିଛି ହେଇନଥିଲା ଏଇ ଜାଗା ସବୁ।
ନା।
ଏବେ ସବୁ ନୂଆ ନୂଆ ଆରମ୍ଭ ହେଇଯାଇଛି ନା। ନା।
ଯୋଉଠି ବସିଥିଲେ, ସେଇଠି ବସିକି ବାହାଘର।
ହଁ, ସେ ମୁଁ ଭାବୁଛି ସେଇଠି ଯେତେବେଳେ ଏଇଠି ମନ୍ଦିର ନଥିଲେ, ଏଇ ମନ୍ଦିର ବି ନଥିଲା। ବହୁତ ହି ଖରାପ ଅଛି। ଏବେ ବାବାଙ୍କ ଦର୍ଶନ କରିବାକୁ ପଡ଼ିବ। ବାବା ଭୋଲେନାଥ, ଏ ହେଉଛି ଭୋଲେନାଥ, ଭୋଲେନାଥ। ଏଇଠି ଅଛି ଶନି ଠାକୁର, ଠାକୁର ଅଛନ୍ତି। ବହୁତ ହି ବଢ଼ିଆ ଲାଗେ ତାଙ୍କର ସବୁ ମୂର୍ତ୍ତି। ବଟ୍ ଆଙ୍କୁ ତ ମୁଁ ନାଁ ଜାଣିନି, ବଟ୍ ସବୁ ଦେବତା ଏଇଠି ଅଛନ୍ତି। ତ ଇଏ ହେଉଛନ୍ତି ଆମ ଶନି ଠାକୁର। ବାଡ଼େଇଛି ନା ଆମେ ଗଲାବେଳେ। ଏଇଠି ଗୋଟେ ଓଉ ଗଛ ଦେଖ, କେତେ ବଡ଼ ଓଉ ଗଛ, ଓଉ ବି ହେଇଛି ସାଇଡ଼୍। ହଁ, ସୋ ଏଇଟା ଶନି ବାବାଙ୍କ ଗଛ। ଠାକୁରଙ୍କ ପାଖରେ ଓଉ ଗଛ ଲାଗିଛି, ଏଭ୍ରିଥିଙ୍ଗ ଗଛ ଲାଗିଛି। ବହୁତ ହି ଶାନ୍ତି ଲାଗୁଛି। ସୋ ଏବେ ବର୍ତ୍ତମାନ ଡାଇରେକ୍ଟ ଘରକୁ ଯିବି, କାହିଁକିନା ବହୁତ ଗରମ ହେଲାଣି। ଟିକେ ଆରାମସେ ରେଷ୍ଟ ନେବି। ଘରକୁ ଗଲେ ଆପଣମାନଙ୍କ ସହିତ ପୁଣି କଥା ହେବା ଆଣ୍ଡ ଦେଖା ହେବା। ଆଉ କ'ଣ ଚାଲୁ କରିବି ଲାଇଫ୍ ଆଜି। ବର୍ତ୍ତମାନ ବାବାଙ୍କ ଦର୍ଶନ ବି ସରିଯାଇଛି। ଆଣ୍ଡ ବିଶେଷ କରନ୍ତୁ ମା ଆଣ୍ଡ ତାରିଣୀ ମାଆଙ୍କର, ବାବାଙ୍କର ଦର୍ଶନ କରିସାରିଲା ପରେ ଆତ୍ମା ଯେଉଁ ଶାନ୍ତି ମିଳେ, ସେଇଟା କେଉଁଠି ନ ମିଳେ। ତ ସେଇଥିପାଇଁ ଯେତେବେଳେ ଆପଣ ଲାଇଫ୍ରେ ଯେତେବେଳେ ଷ୍ଟ୍ରେସ୍ ଥାଆନ୍ତୁ, ଯେତେବେଳେ ଦୁଃଖ ଥାଆନ୍ତୁ, ଯାହା ବି ପ୍ରୋବ୍ଲେମ୍ ପଡ଼େ, ସେ ମନ୍ଦିର ପାଖକୁ ଆସିଯିବେ, ଆପଣମାନଙ୍କର ଦୁଃଖ ଏଭ୍ରିଥିଙ୍ଗ ସଲ୍ଭ ହେଇଯିବ। ଜାଣିନି, ଏଇଟା ଗୋଟେ ମ୍ୟାଜିକାଲି ଅଛି। ମୁଁ ଶୁଣିଛି ଯେତିକି, ପଢ଼ିଛି ବି। ସୋ ଏଇଟା ଗୋଟେ ମ୍ୟାଜିକାଲି। ତ ଆପଣମାନେ ଆସନ୍ତୁ ଆଣ୍ଡ ଓମ୍ ନମଃ ଶିବାୟ। ବହୁତ ହି ଖରା ହେଇଗଲାଣି, ଯିବାର ଅଛି। ବାପରେ, ଚାଲ ଜଲ୍ଦି ଚାଲ ଯିବା। ମାଙ୍କ ମନ୍ଦିର ଏଇଟା। ନେ, ଏଇଟା ତୋର।
ତୋର ଗୋଟେ ବନେଇବି।
Thank you. କେମିତି ଲାଗୁଛି ଟେଷ୍ଟ? ମିଠା ଅଛି ନା?
ନାହିଁ।